ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଯାହା ମୋଦିଜୀଙ୍କର ଆହ୍ୱାନ ଅଛି ସ୍ୱଦେଶୀକୁ ଗ୍ରହଣ କରିବା ପାଇଁ, ଲୋକାଲ ଫର୍ ଭୋକାଲ। ଆଉ ସେଥିପାଇଁ ଆଜି ଏ କନକ୍ଲେଭରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ଆମର ସରକାରୀ କର୍ମଚାରୀଙ୍କୁ ମଧ୍ୟ ଆଜି ମୁଁ ସେମାନଙ୍କୁ ଅପିଲ କରିଛି ଯେ ଅନ୍ତତଃ ପକ୍ଷେ ସପ୍ତାହରେ ଗୋଟିଏ ଦିନ ଓଡ଼ିଶାରେ ପ୍ରସ୍ତୁତ କରାଯାଇଥିବା, ତିଆରି କରାଯାଇଥିବା ପୋଷାକ ପିନ୍ଧି ସେମାନେ ଗୋଟିଏ ଦିନ ପୋଷାକ ପିନ୍ଧି ନିଜ କାର୍ଯ୍ୟକ୍ରମରେ ସେମାନେ କାର୍ଯ୍ୟରେ ଯିବେ ଏବଂ ତାହା ସହିତ ମଧ୍ୟ ସେମାନଙ୍କର ଥରୁଟିଏ ସେମାନେ ଏ ଓଡ଼ିଶାରେ ପ୍ରସ୍ତୁତ ହେଉଥିବା ସମସ୍ତ ପ୍ରକାରର ବସ୍ତ୍ରକୁ ସେମାନେ କିଣିବେ ଏବଂ ଘରକୁ ନେବେ ନିଜ ପରିବାର ପାଇଁ। ଆଉ ଏଇ ଯେଉଁ ଅପିଲ କରିଛି, ଏହାଦ୍ୱାରା ନିଶ୍ଚିତ ଭାବରେ ଧୀରେ ଧୀରେ ଆମ ଓଡ଼ିଶାରେ ଆମ ଲୋକଙ୍କର ମନରେ ମଧ୍ୟ ଆମ ଓଡ଼ିଶାରେ ପ୍ରସ୍ତୁତ ସମସ୍ତ ପୋଷାକ ଆଗାମୀ ଦିନରେ ତାର ଚାହିଦାକୁ ନିଜ ଅଞ୍ଚଳରେ ବୃଦ୍ଧି ହେବା ସହିତ ଇଏ ଓଡ଼ିଶା ବାହାରେ ତଥା ବିଦେଶରେ ମଧ୍ୟ ତାର ଚାହିଦାକୁ ବୃଦ୍ଧି କରିବାରେ ଏହା ସହାୟକ ନିଶ୍ଚିତ ଭାବରେ ହୋଇପାରିବ।